ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଆଜି ତ ଚାଙ୍ଗୁଡ଼ି ଚାଙ୍ଗୁଡ଼ି ଖାଇବ ବାୟା। ଦଳା ହବ ରସୁଣ। Hello everyone, welcome back to my channel. ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ, ଆଉ ଦେଖାଯାଉ କ'ଣ ମାଛ ଅଛି। ଟାଇମ୍ ଯେତିକି ହେଲାଣି ମାଛ ନଥିବ। ସେ ଆଗକୁ ଚାଲିଲୁ। ଏଇଠି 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 ରହ। ମାଛ ନାହିଁ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ନାହିଁ, ମାଛ ଖତମ ହୋ ଗୟା। ବଡ଼ ଇଏକୁ ଚାଲ। ମାଛ ଖତମ। ନା, ଇଏ କି ମାଛ ନାଇଁ, ଚୁନା ନୁହଁ। ଆମେ ଏବେ ବୁଲି ଯାଉଛୁ, କାରଣ ଇଏ ସିଆଡ଼କୁ ଚାଲ, ଏଠି କାହିଁ ଆଣିବୁ। ତ ଫାଇନାଲି ଆମେ ନିରାଶ ହେଇକି ଯାଉଛୁ ଏଠୁ, କାରଣ ଏଠି ମାଛ ସବୁ ସରିଗଲାଣି। 10ଟା ବେଳୁ ମାଛ ଖତମ। ମାନେ ଆମେ ଯେଉଁ ମାଛ ଚାହୁଁଛୁ ମାଛ ନାହିଁ, ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲିଲୁ, ଚାଲିଲୁ, ଚାଲିଲୁ। ଗାଡ଼ି ଚଲାଉଛୁ, ମାରିଦବୁ ମଣିଷ। ବହୁତ ଭିଡ଼ ଆଉ ବହୁତ ଖରାପ, ସେଥିପାଇଁ ଏମିତି ଚାଲିଛି। ବୋଉ ମାରିଦେଲା ମତେ। ତୁ ଏମିତି ବ୍ରେକ୍ ମାରୁଛୁ ସଡନ୍ ମଣିଷ। ଏଇଟା ହେଉଛି ଆମର ଷ୍ଟେସନ ପାଖ, ସେଥିପାଇଁ ଭିଡ଼ ସବୁବେଳେ। ତ ଆସିକି ପହଞ୍ଚିଗଲୁ ଆମେ ସବୁଠୁ ବଡ଼ ମାଛ ମାର୍କେଟରେ। ଏବେ ଆମେ ଯିବା ମାଛ ଖୋଜିବା। ବହୁତ ସାରା ମାଛ। ବାବା। ମାଛ ମିଳିବନି। ମୁଁ ବାଛିବିନି, ଯିଏ ଖାଇବ ସେ ବାଛିବ। ମାଛ ସବୁ ସରିଗଲାଣି, ମାନେ ଲୋକ କୋଉ ରେଟ୍ରେ ମାଛ ନେଉଛି। ତୁ ଏତେ ଆଉ ଦୟା କରନା, ଚୁଙ୍ଗୁଡ଼ି ବାଛିବି। ଆଜି ଭଲ ମାଛ ନାହିଁ। ନେଲୁ ଚୁନା ମାଛ। ଚୁନା ମାଛ ନେଇକି ଆମେ ଚାଲିଲୁ। ଚାଲିଛି, ସେଇ ନିଜେ ମାଛ ଧରିଛି, ନିଜେ ମାଛ ବାଛିବ। ତ ଏଇଟା ହେଉଛି ପୁରୀରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ପୁରୀର ମାଛ ମାର୍କେଟ ସବୁଠୁ ବଡ଼ ମାର୍କେଟ। ଏଇଠି ସବୁ ବିକ୍ରି ହେଉଛି। ତ ଆମେ ଚୁଙ୍ଗୁଡ଼ି ପାଖରେ ଏବେ ପହଞ୍ଚିଗଲୁ। ମାଛ ଧରିକି ଚାଲିଛି, ସେଇ ନିଜେ ତାର ବାଛିବ, ମୁଁ କିଛି ବାଛିବିନି। ତାର ଆଜି କ'ଣ ଇଚ୍ଛା, ଚୁନା ମାଛ ଖାଇବ। ଚିଙ୍ଗୁଡ଼ି ପାଇଁ ଆମେ ଏଠୁ ନିରାଶ ହେଇକି ଯାଉଛୁ ଆଉ ଗୋଟେ ଜାଗାକୁ, କାରଣ ଏଠି ଚିଙ୍ଗୁଡ଼ି ଫାଷ୍ଟ ତ ସରିଗଲାଣି ଆଉ ଭଲ ବି ନାହିଁ, ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଚିଙ୍ଗୁଡ଼ି ମାନଙ୍କର ରେଟ୍ ଶୁଣି ଆମେ ପୁରା ବେହୋସ ହେଇଗଲୁ। ମାନେ କିଏ କହୁଛି 350, 340, 360, ଲାଷ୍ଟ ଗୋଟେ ଦେଖିଲୁ କହିଲା 380। ମାନେ ସେ ଚିଙ୍ଗୁଡ଼ି ବିକୁଛି ନା କ'ଣ କରୁଛି ମୁଁ ବି ଜାଣିପାରୁନି। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆମେ ବି ଯାଉଛୁ ବସ୍ ଷ୍ଟାଣ୍ଡ ପାଖରେ ଯେଉଁଟା ଅଛି ସେଠିକି। ଦେଖାଯାଉ ସେଠି କ'ଣ ଚୁଙ୍ଗୁଡ଼ିର ଦର। ଚୁଙ୍ଗୁଡ଼ି ତ ନାହିଁ ସେମିତିରେ ବି, ଆଉ ବି ରେଟ୍ ବଢ଼େଇ କହୁଛନ୍ତି। ଦେଖାଯିବ, ଯାହା ହବ ଦେଖାଯିବ। ଯେତିକ ମାଛ ମାର୍କେଟ ବୋଧେ ଆମେ ବୁଲି ସାରିଲୁଣୁ। ଏଇଟା ହେଉଛି ଆଉ ଗୋଟେ। ଦେଖାଯାଉ ଏଠି ତ ମୂଳରୁ ନାହିଁ ନା କ'ଣ ବୋଧେ ଲାଗିଲାଣି। ଫାଇନାଲି ଆମେ ଚିଙ୍ଗୁଡ଼ି ଆଣିକି ଆସିଗଲୁ। ଏଇ ଚିଙ୍ଗୁଡ଼ି ଆଣିଲୁ। ଚିଙ୍ଗୁଡ଼ି ଛଡ଼ଉଛନ୍ତି ଚିଣ୍ଟୁ ଭାଇ। ଏ ସେମିତି ଛଡ଼ାନ୍ତିନି। ତ ଆମର ଚୁଙ୍ଗୁଡ଼ି ଆସିଗଲା। ଚୁଙ୍ଗୁଡ଼ି କାଟିବା ପାଇଁ ଆମେ ବସିଗଲୁ। ସୁନ୍ଦର ସୁନ୍ଦର ଚୁଙ୍ଗୁଡ଼ି। ଫାଷ୍ଟ ଆମେ ଚୁଙ୍ଗୁଡ଼ିର ଏଇ ଯେଉଁ ଲମ୍ବା ତା ନାଞ୍ଜ କାଟିଦେବା, ତାପରେ ତାର ଗୋଡ଼ କାଟିଦେବା। ଖୋଳଟା ଆମେ ଛଡ଼େଇଦେବା, କାରଣ ସେଟା ତାର ମଞ୍ଜି।
ଚୁଙ୍ଗୁଡ଼ିର ମଞ୍ଜି ହେଉଛି ସେଇଟା। ଚୁଙ୍ଗୁଡ଼ି ଛଡ଼େଇବାର ଟ୍ରିକ୍ ହେଉଛି ଏଇଟା। ତୁ କେମିତି ଛଡ଼ଉଥିଲୁ? ତ ଆମର ମାଛ ଆଉ ଚୁଙ୍ଗୁଡ଼ି ରେଡ଼ି। ଏବେ ଛଡ଼ା ହେବ, ତାପରେ ଆମର ଭଜା ହେବ। ମାଛ ଆଉ ଚୁଙ୍ଗୁଡ଼ି ଏବେ ଭଜା ହେବ। ଗରମରେ ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ଆମର ଛୋଟୁ ଆସିଯାଇଛି, ସେଥିପାଇଁ ମୁଁ ଖୁସି ଅଛି। ତ ଯାହା ହଉ, ଏତେ ଦିନ ପରେ ମୁଁ ପୁଣି ରୋଷେଇ କରୁଛି। ଆଉ ବହୁତ ଗରମ ହେଉଛି, ଇଚ୍ଛା ତ ନାହିଁ, କିନ୍ତୁ କରିବା। ମାଛ ଆମେ ଏବେ ଗୋଟେ ସୋରିଷ ମସଲା ଦେଇ ମାଛଟାକୁ କରିବା, ଆଉ ଚିଙ୍ଗୁଡ଼ି ନର୍ମାଲ୍ ଯେମିତି ତରକାରୀ ହୁଏ ସେମିତି କରିବା। ଏଇ ଯେଉଁ ଖରା ଏତେ ଜୋର କାହିଁ ହେଉଛି, ମୁଁ ବି ଜାଣିପାରୁନି। ଆମେ ମାଛ ଗୁଡ଼ାକୁ ଭଲସେ ଓଲଟେଇଦେବା। ଏଇ ମାଛ ଓଲଟାଟା ହିଁ ସବୁଠାରୁ ମୋତେ ଫାଷ୍ଟ ଡର ଲାଗେ, କାରଣ ମାଛ ସବୁ ଭାଙ୍ଗିଯାଏ। କିନ୍ତୁ ଏବେ ହେଇଯାଉଛି ଭଲସେ। ଧୀରେ ଧୀରେ କଲେ ସବୁ ହେବ। କେଉଁ ଜିନିଷ ନାହିଁ ଯେଉଁଟା ପ୍ରାକ୍ଟିସ୍ କଲେ ନ ହେବ। ମାଛ ପୁରା ଭଲସେ ହେଇଗଲାଣି। ତ ଏବେ ଆମେ ତାକୁ କ'ଣ କରିବା? ବାହାର କରିଦେବା। ପୁରା ହେଇଗଲାଣି। ଗରମ ହେଉଛି, ଏଠି ରୋଷେଇ କରିବା ମୁସ୍କିଲ। ଆଉ ରୋଷେଇ ଯଦି ତମେ ୱାନ୍ସ କଲ, ତମେ ଝାଳରେ ଗାଧେଇବା ପୁରା ଥୟ। ତଥାପି ଆଉ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ଫେଜ୍ ମାଛ ଭଜା ସରିଲା। ଏବେ ସେକେଣ୍ଡ ଫେଜ୍ ମାଛ ଭଜା, ତାପରେ ଆମର ଚିଙ୍ଗୁଡ଼ି ଭଜା ହେବ। ଏବେ ଭାଜିବା ପାଇଁ ପକେଇଦେଲି। ଯେତେ ଶୀଘ୍ର ସରିବ, ଯେତେ ଶୀଘ୍ର ରୋଷେଇ ସରିବ, ମୁଁ ଏ ଘରୁ ଦୌଡ଼ିଯିବି। ମାନେ ମୁଁ ଏ ରୋଷେଇ ଘରେ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି। ବହୁତ ଗରମ ହେଉଛି, ମୋର ପୁରା ସବୁ ଘମିର ହେଇଗଲାଣି। ମାନେ ଖାଲି ସଇଲା ମାନେ ମୁଁ ଗୋଟେ ସେକେଣ୍ଡରେ ଏଠୁ ବାହାରିବି। ମୁଁ ଆଉ ରହିପାରିବିନି, ବହୁତ ଗରମ ହେଉଛି। ନାଇଁ, ସେ ଖାଉନାହାନ୍ତି। ଟେଷ୍ଟି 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 ଚିଙ୍ଗୁଡ଼ି, ଓ ମାଇ ଗଡ୍! ଦେଖିପାରୁଥିବେ ଆମ ଚୁଙ୍ଗୁଡ଼ି ଗୁଡ଼ାକ କେତେ ଟେଷ୍ଟି ଦେଖାଯାଉଛି। ଚୋପାଟା ଛଡ଼ା ହେଇଯାଇଛି, କାହିଁକିନା ଛୋଟୁ ଯେହେତୁ ଆମର ଖାଇପାରିବନି, ତ ସେଥିପାଇଁ ଆମେ ଚୋପାଟା ଛଡ଼େଇ ଦେଉ। ଚୋପାଟା ରଖିଲେ ଆଉ ଟିକେ ଟେଷ୍ଟ ଲାଗେ। ଆଉ ଚୁଙ୍ଗୁଡ଼ି ଏବେ ହେଇସାରିଲାଣି, ଆମେ ଗୋଟେ କାଢ଼ିଦେବା। ତାପରେ ଆମେ ଫାଷ୍ଟ ଚିଙ୍ଗୁଡ଼ି ତରକାରୀ ବନେଇଦେବା। ତାପରେ ଯେହେତୁ ସୋରିଷ ମସଲା ଆମର ହେବ ମାଛଟା, ତା ପାଇଁ ଟିକେ ମସଲା ରେଡ଼ି କରିବା। ତାପରେ ଆମେ ସୋରିଷ ମସଲା ବି କରିବା। ଚୁଙ୍ଗୁଡ଼ି ଆଉ ଆମର ମାଛ ଭଜା କମ୍ପ୍ଲିଟ୍। ଏବେ ଆମେ ତରକାରୀ ପାଇଁ ରେଡ଼ି କରିବା। ତାକୁ ପାଇଁ ଆମର ଯାହା ଯାହା ଦରକାର, ଯେମିତିକି ଆମର ପିଆଜ, ରସୁଣ, ଅଦା ଆଉ ଲଙ୍କା, ଶୁଖିଲା ଲଙ୍କା, ଆଉ ବାସ୍ ଏତିକି, ଆଉ ସୋରିଷ। ତ ସବୁକୁ ପକେଇକି ମିକ୍ସ କରିଦେବା, ତ ଆମର ରେଡ଼ି ହେଇଯିବ ସୋରିଷ ମସଲା। କଳା ଜିରା ଟିକେ ପକେଇଦେବା, ପିଆଜ ପକେଇଦେବା। ଟିକେ ସୋରିଷ ମସଲା ବି ପକେଇଦେଲି। ଆଉ ଚିଙ୍ଗୁଡ଼ି ଯେତେବେଳେ ଆସିବ, ନର୍ମାଲ ତରକାରୀ ମୋର ଟ୍ରାନ୍ସଫର୍ ହେଇଗଲା ଚିଙ୍ଗୁଡ଼ି ବେସରକୁ। ହେଇଗଲାଣି। ତ ଏବେ ଆମେ ପକେଇବା ଚିଙ୍ଗୁଡ଼ିକୁ। ଭଲକି ଟିକେ ଆଗେ ଗୋଳେଇବା ମସଲାରେ, ତାପରେ ଯାଇକି ପାଣି ଦେବା। ମୁଁ 2ଟା ଖଣ୍ଡେ ରଖିଦେଲି, ଖାଇଦେବି। ମୁଁ 2ଟା ଖଣ୍ଡେ ରଖିଲି, ଖାଇବି। ଆଉ ସବୁ ଏବେ ପାଣି ଦିଆହେବ। ଦେଇଦେଲି। ଅଳ୍ପ ପାଣି ଦିଆ ହେଇ ଫୁଟିବ, କାରଣ ଏଇଟା ଟିକେ ବେଶୀ ପାଣି ହେବନି, ସେମି ଗ୍ରେଭି ରହିବ ଆମର। ତ ସେଥିପାଇଁ ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସେସବୁ ରୋଷେଇ କରି କରି ଖାଅ, ମାନେ ଅଇଁଠା ନୁହେଁ, ହାତ ଦେଖି କଣ ରୋଷେଇ କରାହେବ, କିନ୍ତୁ ରୋଷେଇ ମଝିରେ ଖାଇବାର ମଜା ଅଲଗା। ଖାସ କରି ଚୁଙ୍ଗୁଡ଼ି କି ମାଛ ଭଜା ହଉ, ଚିକେନ୍ କଲାବେଳେ ଚିକେନ୍ କଷା, ଏସବୁ ପରମ୍ପରା, ନ ଖାଇଲେ ଭଲ ଲାଗିବନି। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ଉପରେ ଯେଉଁ ମୁଁ ପକେଇଛି ଗରମ ମସଲା, ଏବେ ଗରମ ମସଲା ଦେଇକି ଆମେ ୟାକୁ ଢାଙ୍କି ଦେବା। ଗରମ ମସଲା ପକେଇକି ରଖିଲେ ତରକାରୀଟା ତାର ଯେଉଁ ବାସ୍ନା, ଗରମ ମସଲା ବାସ୍ନା ପୁରା ମାନେ ତରକାରୀରେ ପୁରା ଖେଳିଯାଏ। ତ ସେଥିପାଇଁ ଲାଷ୍ଟକୁ ଗରମ ମସଲା ପକେଇବେ ଆଉ ତାପରେ ଢାଙ୍କୁଣୀଟା ଦେଇ ଦେଇକି ରଖିଦେବେ। ଯେତେବେଳେ ଆପଣ ଖାଇବେ ସେତେବେଳେ ଆପଣ ଗୋଳେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ସୋରିଷ ମସଲା ପାଇଁ ଫାଷ୍ଟ ତେଲ ଗରମ କରି ତା ଦେହରେ ଟିକେ ଫୁଟଣ ପଡ଼ିଛି। ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବି, ତାପରେ ମସଲା ଢାଳିଦେବି। କ୍ୟା କରିସ୍ ଯୋଉଟା? ହାଁ, ଛୋଟ ଛୁରୀ, ସେ ଛୁରୀଟା କୁଆଡ଼େ ଗଲା? ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଅଛି ତେନ୍ତୁଳି। ତେନ୍ତୁଳିକି ଭଲକି ଚକୁଡ଼ିକି ତା ଦେହରେ ଦେବା। ଲେମ୍ବୁ ବି ପକେଇ ପାରିବ, ତେନ୍ତୁଳି ପକାଉଛି ବି ଆମେ ପକେଇଦେବା। ଯେତେ ଖଟା ହେଇପାରିବ ସେତେ ଟେଷ୍ଟ। ତରକାରୀ ଆମର ଫୁଟିଲାଣି, ମାନେ ହେଇଗଲାଣି ଫୁଟିକି। ତ ଏବେ ଆମେ ଆ ଦେହରେ ମାଛ ପକେଇବା। ତରକାରୀ ପୁରା ହେଇଗଲାଣି, ଟେଷ୍ଟ ବି ବଢ଼ିଆ ଲାଗୁଛି, କାରଣ ମୁଁ ଟିକେ ଚାଖି ସାରିଲିଣି ସେଥିପାଇଁ। ଆପଣମାନେ ଦେଖିପାରୁଥିବେ ଆମର ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ଆଉ ଆମର ଏଠି ଟେଷ୍ଟି ମାଛ ବେସର ରେଡ଼ି ହେଇସାରିଛି। ଆଜି ପୁରା ଖାଇବା ପୁରା ଜମିବ। ଓହୋ ହୋ ହୋ, ଖାଇବା କଥା ବେଳେ ଭାବିଲା ବେଳକୁ ମୋ ପାଟିରୁ ଖାଲି ଲାଳ ବାହାରୁଛି। ଖାଇଲା ବେଳେ ଆପଣମାନଙ୍କୁ ଜଣେଇବୁ କି କେମିତି ଲାଗୁଛି। ଦାନ୍ତ କୁଆଡ଼େ ଯାଇଛି? ଦାନ୍ତ କୁଆଡ଼େ ଯାଇଛି ତୋର କହ? ଆକାଶକୁ।
ମାଟି।
ମୋ ଡୁଙ୍ଗୁରି ଆଇଲା, ମୋ ଡୁଙ୍ଗୁରି, ମୋ ଡୁଙ୍ଗୁରି ପଳେଇ ଯାଇଛି। ମୋମୋ ଚ୍ୟାଲେଞ୍ଜ ଆ ତୋର ହବ ଆଜି, ଆଉ ତୋର ଗୋଟେ କରିଦବା ମୋମୋ ଚ୍ୟାଲେଞ୍ଜ। ବ୍ୟସ୍ତ କାହିଁକି ହଉଛୁ? ତୋ ପାଇଁ ବି କରିବା, ତୁ ରାଗି ଯାନା ପ୍ଲିଜ।
ମୋର ଆଉ କିଏ?
ତୋର ଆଉ କାହାର କହୁନୁ, କାହା ସହିତ କରିବୁ? ନାଇଁ, ତମେ କୁହ। ମାମା ଦିଦି ସାଙ୍ଗରେ କରିବୁ? ହଉ, ଠିକ ଅଛି, ମାମା।
ଚାମା ଦିଦି।
ଚାମା ଦିଦି। ତୋର ଯୋଉ ଦାନ୍ତ ଭାଙ୍ଗି ଯାଇଛି, ମୋମୋ କେମିତି ଖାଇବୁ? ଏ ହେଟା ପାଟିରେ ପୁରାନା ର।
ଏଇଟା, ଏଇଠି, ଏଇଠି, ଏଇଠି।
ତୋ ତ ସବୁ ଦାନ୍ତ ଭାଙ୍ଗି ଯାଇଛି। ଗାଁକୁ ଯାଇ ଦାନ୍ତ ଭାଙ୍ଗି ଦେଇ ପଳେଇ ଯାଇଛୁ। ଦେଖା ଦାନ୍ତ ଇ। ହଉ ହଉ, କରିଦବା ଆଉ କରିଦବ ଆଉ କରିଦବ ଆଉ କରିଦବ। ଖାଇବା ଆମର ପୁରା ରେଡି ଅଛି। ଆଜି ପୁରା ଜମିବ। ଦଳା ହବ ରସୁଣ। ଜମା ଇଏ କରନା। ଚୁଙ୍ଗୁଡ଼ି ଛୋଟୁର ପ୍ରିୟ ଖାଦ୍ୟ। ନେ, କେମିତି ଲାଗିଲା?
ଆଜ୍ଞା।
ଏଠିକି ନା, ବଢ଼ିଆ ଲାଗିଲା ନା ନାଇଁ? ହଉ, ମୁଁ ଏବେ ଖାଇବି ମୋ ଚିଙ୍ଗୁଡ଼ି। ବହୁତ ବଢ଼ିଆ ଲାଗୁଛି। ବନେଇଛି କି ମୁଁ?